ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025 ପାଇଁ ମ୍ୟାଥମେଟିକ୍ସର ଗୋଟେ ଟପିକ୍, ଯାହାର ନାଁ ହେଉଛି ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସନର ପ୍ରିଭିୟସ୍ କ୍ୱେଶ୍ଚନ୍ କରିବା। 2016ରୁ 2024 ଭିତରେ ଯେତୋଟି କ୍ୱେଶ୍ଚନ୍ ଆସିଛି, ସେ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିବା। ଇଏ ରହିବ 30ଟି କ୍ୱେଶ୍ଚନ୍ ରହୁଛି, କିନ୍ତୁ ଆଜିର କ୍ଲାସ୍ରେ ଆମେ କରିବା 10ଟି କ୍ୱେଶ୍ଚନ୍। ଏଇଭଳିଆ କରିକି ତିନିଟା ପାର୍ଟରେ ଆମେ 10, 10, 10, 30ଟା କ୍ୱେଶ୍ଚନ୍ ଆମେ ସାରିଦେବା। ଠିକ୍ ଅଛି? କାହିଁକି ଏଇଭଳିଆ କରିଛି ମୋତେ କହିବ। 30ଟା କ୍ୱେଶ୍ଚନ୍ ଏକା ସାଙ୍ଗରେ ଆଣିବା ନା ଏଇଭଳିଆ 10ଟି କ୍ୱେଶ୍ଚନ୍କୁ ଆଣିବା? କାରଣ 10ଟି କ୍ୱେଶ୍ଚନ୍ର 10ଟି କନସେପ୍ଟକୁ ନା ତୁମେ ମନେ ରଖିବ। ବହୁତ ବଢ଼ିଆ ଭଲ ଆମେ ବହୁତ ସୁନ୍ଦର ସେ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ କରିବା ବା କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ତ ପ୍ରଥମ ନମ୍ବର କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଖିବା ଆମ ପାଇଁ କ୍ୱେଶ୍ଚନ୍ କ'ଣ ଅଛି। ଆଉ ଇଏ 2000 ମସିହା 16ରୁ ଆରମ୍ଭ ହେଇଛି। 2016ରୁ, 2016ରେ ପଡ଼ିଥିଲା। କ୍ୱେଶ୍ଚନ୍ ନମ୍ବର 1ରେ ଦେଖ, କହୁଛି ଗୋଟିଏ ଅନୁକ୍ରମରେ ଏନ୍ ଟି ପଦର ସମଷ୍ଟି ଏସ୍ ଏନ୍। କହୁଛି ଏସ୍ ଏନ୍ ର ଭ୍ୟାଲୁ ଯଦି ହୁଏ S n equal to n into n minus 1 by 2 ହେଲେ ଏହାର ପଞ୍ଚମ ପଦ କେତେ ହେବ? ପଞ୍ଚମ ପଦ ମାନେ ଆମକୁ ପଚାରିଛି ଟି 5। ଦେଖ, କ୍ୱେଶ୍ଚନ୍ ପଢ଼ିକି ତୁମକୁ ଜାଣିବା ଦରକାର ଆମକୁ ପଚାରିଛି କ'ଣ ସିଏ, ଆମେ କ'ଣ ଫାଇଣ୍ଡ କରିବା। ଠିକ୍ ଅଛି? ତ କ୍ୱେଶ୍ଚନରେ ଦେଇଦେଇଛି ଆମକୁ ଏସ୍ ଏନ୍। ଏସ୍ ଏନ୍ କେତେ ଦେଇଦେଇଛି ସାର୍? ଏସ୍ ଏନ୍ ଦେଇଛି n into n minus 1 by କେତେ ହେବ? 2। ପଚାରିଛି କେତେ ଆମକୁ? ଟି 5 ପଚାରିଛି। ଏଇଠି ଗୋଟେ ଗୋଲ୍ଡେନ୍ ସୂତ୍ର ଆମ କତିରେ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର। କ'ଣ ସାର୍? ଟି ଏନ୍ ର ସୂତ୍ର। ଟି ଏନ୍ ଇକ୍ୱାଲ୍ ଟୁ କେତେ ହେବ ସାର୍? ଟି ଏନ୍ ଇକ୍ୱାଲ୍ ଟୁ କେତେ ହେବ? ତୁମେ ଭାବୁଛ a plus n minus 1 whole into d ଲେଖିବି ନା? ନା ନା ନା, ସେଟା ମୁଁ କହୁନି। ସାର୍, କୋଉଟା? ମୁଁ କହିନି S n minus S n minus 1। ଏ ସୂତ୍ର ପଢ଼ିଛ? ଏ ସୂତ୍ର ପଢ଼ିଛ ନା ନାହିଁ? ଏ ସୂତ୍ରକୁ ମନେ ରଖିଛ ନା ନାହିଁ? ଏ ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏତେ ପର୍ଯ୍ୟନ୍ତ ବି ତୁମର ମନେ ନାହିଁ, ତ ଏକୁ କ'ଣ କର, ଶିଖିଦିଅ ଏ ସୂତ୍ରକୁ, ଏଇଭଳିଆ ଟେବୁଲ କରିକି ଲେଖିଦିଅ। ବହୁତ ଇମ୍ପୋର୍ଟାଣ୍ଟ ଇଏ, ଏକୁ ନେଇକି ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି। ତାହେଲେ ଆମେ ଲେଖିବା ଏସ୍ ଏନ୍ ଜାଗାରେ ଆମକୁ କ୍ୱେଶ୍ଚନରେ କହିଥିଲା n into n minus 1 by କେତେ ଲେଖିବା? 2 minus S n minus 1 ଜାଗାରେ କେତେ ଲେଖିବା sir? N minus 1 whole into n minus 1, ଆଉ ଥିଲା କେତେ? ମାଇନସ୍ 1, ତ ଲେଖିବା ମାଇନସ୍ 1 ବାଇ କେତେ ହେବ? 2। ଦେଖ, ଏଇଟା ତୁମେ ବୁଝିପାରୁଥିବନି। ସେକେଣ୍ଡ ଏଇଟା ଷ୍ଟେପ୍ଟା କ'ଣ କଲି? ସେକେଣ୍ଡ ଷ୍ଟେପ୍ରେ କ'ଣ କରୁଛି ନା, ମୁଁ ଏଇଠି ଏନ୍ ଯୋଉଠି ଯୋଉଠି ଥିଲା ସେଠି ମୁଁ ଏନ୍ ମାଇନସ୍ 1 କାଢ଼ିଲି, କାରଣ ଏସ୍ ଏନ୍ ଯେତେବେଳେ ଥିଲା n into n minus 1 by 2 ହେଉଥିଲା। ଏଠି ଏନ୍ ମାଇନସ୍ 1 ଅଛି, ତ ଏନ୍ ଜାଗାରେ ଏନ୍ ମାଇନସ୍ 1 ପଡ଼ିବ। ବାସ୍, ମୁଁ ସେତିକି ପୁଟ୍ କରିଛି। ଦେଖ, ଏବେ ଆଉ ଟିକି ଆଉ ଛୋଟ ସା ଅଛି କାଲକୁଲେସନ୍। ଏନ୍ ଇଣ୍ଟୁ କେତେ କରିବା? N minus 1 by divided by କେତେ ହେବ? 2 ମାଇନସ୍ ଏକୁ ଲେଖିବା n minus 1 whole into n minus 2 divided by କେତେ ହେବ? 2। ସାର୍, ୟା ପରେ ଆଉ କରିବା? ମୁଁ କହିଲି ନା, ଏତିକିରେ ରହିଯାଅ। ଏବେ ପଚାରିଛି ଆମକୁ ଟି 5, ତ ଆମେ ଟି 5କୁ କାଢ଼ିବା। ଟି ଏନ୍ ର ଏତିକି ହେଲା, ୟା ପରେ ବି ସିମ୍ପ୍ଲିଫାଇ ହେଇଥାନ୍ତା, ମୁଁ କିନ୍ତୁ କରିବିନି। ଏବେ ମୁଁ ଟି 5କୁ କାଢ଼ିବି। ଟି 5 ଇକ୍ୱାଲ୍ କେତେ ହେବ ସାର୍? 5 ଇଣ୍ଟୁ ଏନ୍ ଯୋଉଠି ଯୋଉଠି ଥିବ ସେଇଠି ଆମେ 5 ବସେଇବା, କାରଣ ଏନ୍ ଜାଗାରେ ଦେଖ ମୁଁ ଏଇଠି 5 ଲେଖିଛି। ଟି ଏନ୍ ର ସୂତ୍ର ଇୟା ହେଲା, ଟି 5 ଲେଖିବି। ତାହେଲେ ଏନ୍ ଯୋଉଠି ଯୋଉଠି ଥିବ ମୁଁ ସେଇଠି 5 5 ଲେଖିବି। ତ 5 ଫେଡ଼ାଣ 1 ବିଭକ୍ତ କେତେ ହେବ? 2 ଫେଡ଼ାଣ ଏଠି କେତେ ହେବ? 5 ଫେଡ଼ାଣ 1 ଗୁଣନ 5 ଫେଡ଼ାଣ 2 ବିଭକ୍ତ କେତେ ହେବ? 2। କାଟିବା, କ୍ୟାନସଲ୍ କରିବା। ଦେଖ, ଇଏ କେତେ ହେବ? ଇକ୍ୱାଲ୍ ଟୁ ହେବ 5 ଗୁଣନ 4 ବିଭକ୍ତ 2 ଫେଡ଼ାଣ ଇଏ ହେବ 4, ଇଏ ହେବ କେତେ? 4 ଗୁଣନ 3 ବିଭକ୍ତ କେତେ? 2। କ୍ୟାନସଲ୍ କର। 2ରେ 4 କାଟିନେ କେତେ ହେବ? 2 ହେବ। 2ରେ 4 କାଟିନେ କେତେ ହେବ? 2 ହେବ। ତାହେଲେ ଏଠି ମିଳିଲା 5 ଦୁନେ 10 ଫେଡ଼ାଣ 2 ତିରି କେତେ ହେବ? 6। ଆଉ 10ରୁ 6 ଗନେ କୋରିଆର ପିଲାକୁ ବି ଜଣା ଅଛି, 4 ହେବ ଆନ୍ସର୍। ତ ଟି 5 କେତେ ମିଳିଲା ରେ ଆମକୁ? 4 ମିଳିଲା। ଦେଖ, ଅପସନ୍ରେ କୋଉଠି 4 ଅଛି ସାର୍? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ 1 number right answer. Option A ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି? ଇଏ 2000 ମସିହା 16ରେ, 2016ରେ ବସି, 2000 ମସିହା ନିଏ, 2016ରେ ପଡ଼ିଥିଲା ଇଏ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। ବହୁତ ହି ଭଲସେ କ୍ୱେଶ୍ଚନ ଗୁଡ଼ିକୁ ବୁଝିକି ଯିବ। 10ଟି କ୍ୱେଶ୍ଚନ, ବରଂ ଆମେ 10ଟି କ୍ୱେଶ୍ଚନ କରିବା, କିନ୍ତୁ ବହୁତ ଧ୍ୟାନ ସେ କରିବା, ବହୁତ ସୁନ୍ଦର ସେ କରିବା, ବହୁତ ଧୈର୍ଯ୍ୟର ସହକାରେ କରିବା। ଦେଖ, କ୍ୱେଶ୍ଚନ କ'ଣ ଅଛି। କହୁଛି 2, 3, 4, 5 ଅନୁକ୍ରମର ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ? ସିମ୍ପଲ, 2016ରେ ପଚାରିଛି ଇଏ। କ'ଣ କରିବା? ସୂତ୍ର ପକେଇବା, S n equal to n by 2 into କେତେ ହେବ? 2 a plus n minus 1, n minus 1 whole into କେତେ ହେବ? ଡି। ତ ଏଠାରେ ଏ କ'ଣ ସାର୍? ଏ ହେଉଛି ପ୍ରଥମ ପଦ, ଯାହାକି ଏଠି ଦେଇଛି 2। ପ୍ରଥମ ପଦ ଯୋଉଟା ପ୍ରଥମେ ଆରମ୍ଭ ହେଇଛି, 2ରୁ ଆରମ୍ଭ ହେଇଛି, ତ ଏ ହେବ 2। ଡି କ'ଣ? ଡି ହେଉଛି କମନ ଡିଫରେନ୍ସ, ସାଧାରଣ ଅନ୍ତର। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଦେବା, T2 minus T1। 3 ଫେଡ଼ାଣ 2 କେତେ ହେବ? 1 ହେବ। ଡି ସବୁବେଳେ ଏପିରେ ସମାନ ଥାଏ, ତ ଡି ଇକ୍ୱାଲ୍ କେତେ ଅଛି? 1 ଅଛି। ଭ୍ୟାଲୁ ପକେଇବା, ପାଇବା ଆମେ ସୂତ୍ର n by 2 into 2a, 2 into a ଜାଗାରେ କେତେ ପକେଇବା? 2 plus n minus 1, n minus 1 ରହିବ। ଡି ଜାଗାରେ କେତେ ପକେଇବା ସାର୍? 1 equal to n by 2, 2 ଦୁନେ କେତେ ହେବ ରେ? 4 ମିଶାଣ ଏନ୍ ମାଇନସ୍ 1କୁ 1 ସାଙ୍ଗରେ ଗୁଣି ଦେନେ ଏନ୍ ମାଇନସ୍ 1 ବାହାରିବ।
ଇଏ ହେବ n by 2 into, ଦେଖ, n ରହିଲା, 4ରୁ 1 ଗଲେ କେତେ ହେବ? 3 ହେବ, ମାନେ ପ୍ଲସ୍ 3 ହେବ। ଇଏ କେଉଁଠି ଅପସନ୍ରେ ଅଛି ସାର୍? ଅପସନ୍ ବି ରେ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର right answer, n into n plus 3 by 2। ତ ମୋ ସହିତ ଆହୁରି ଗୋଟେ ତୁମେ ଏଇଭଳିଆ କରିପାରିବ, ମୋ ସହିତ ତୁମେ ବି ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ ନମ୍ବର 3 ଆଇଲା, ଭିଡ଼ିଓ ପଜ୍ କର, କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର। ଇଏ ହେଉଛି ବହୁତ ସୁନ୍ଦର ଭାବରେ ତୁମେ ପ୍ରାକ୍ଟିସ୍ କରିପାରିବ, କାରଣ ସିଲାବସ୍ ସାରି ସାରିଛ ତୁମେ, କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର। ଆଉ ବହୁତ ହି ସୁବିଧା ଆଉ ବହୁତ ହି କହିପାରିବି ହେଲ୍ପଫୁଲ୍ ହେବ ଏଇ ଚ୍ୟାନେଲ୍ ତୁମ ପାଇଁ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା ପାଇଁ। ହେଲା, ଏ 2016 ମସିହାରେ ଆସିଥିଲା। ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକ ମଧ୍ୟରୁ କେଉଁଠି ଏପିରେ ଅଛି? ଆମେ ଚେକ୍ କରିବା କେଉଁଟା ଏପିରେ ଅଛି। ମାନେ ଏପିରେ ରହିଛି, ମାନେ ଏପିରେ କିଏ ହିରୋ ଜାଣିଛ ତ? ସମାନ୍ତର ପ୍ରଗତିର ହିରୋ କିଏ? ସାର୍ ମୁଁ। କହି ନା ନା, ତୁମେ ନୁହେଁ। ହଁ, ତୁମେ ସବୁ ଗୋଟେ ଗୋଟେ ହିରୋ, ସବୁ ମା ବାପାଙ୍କ ପାଇଁ ତାଙ୍କ ପିଲାମାନେ ହିରୋ ଆଉ ହିରୋଇନ୍। କିନ୍ତୁ ଏଠି ଏପିରେ ସମାନ୍ତର ପ୍ରଗତିରେ ହିରୋ କିଏ ଜାଣିଛ? ହିରୋ ହେଉଛି ଡି, ଯେଉଁକୁ ଆମେ କୁହନ୍ତି କମନ୍ ଡିଫରେନ୍ସ। ହେଲା, ଇଏ ହେବ ହିରୋ ୟାଥିର କମନ୍ ଡିଫରେନ୍ସ, ସାଧାରଣ ଅନ୍ତର ଯେଉଁଟା ଅଛି ହିରୋ। ଆମେ ଦେଖିବା ଯଦି ସାଧାରଣ ଅନ୍ତର ସମାନ ଥିବ ତାହେଲେ ସେ କ'ଣ ହେବ? ଏପିରେ ଥିବ। ଯେମିତି ଅପସନ୍ ଏ କୁ ଚେକ୍ କରୁଛି, ଅପସନ୍ ଏ କୁ ଚେକ୍ କରିବା। 0.8ରୁ 0.6 ଗନେ ସାର୍ ରହିବ 0.2, 1.0ରୁ 0.8 ଗନେ ଏ ରହିବ 0.2, 1.5ରୁ 1.0 ଗନେ ଏ ରହିବ 0.5। ସାର୍ ଗଡ଼ବଡ଼ ହେଲା। ମୁଁ କହିଲି ତୁମେ କେମିତି ଜାଣିଲ? ସାର୍ ଦେଖୁନାହାନ୍ତି, ଏପିରେ ନାହିଁ ଆଉ। କାହିଁକି? କାରଣ ଡି ସମାନ ବାହାରିଲାନି। 0.2, 0.2 ଏଠି ଠିକ୍ ବାହାରିଲା, ଫେର 0.5 ବାହାରିଲା, ତାହେଲେ ଏପିରେ ନାହିଁ। ଆମକୁ କ୍ୱେଶ୍ଚନରେ ପଚାରିଛି କେଉଁଟା ଏପିରେ ଅଛି। ଅପସନ୍ ଏ କ୍ୟାନସଲ୍ ହେଲା। ଏବେ ଅପସନ୍ ବି କୁ ଆସିବା। √2 ଅଛି, ଓକେ, √2 ଠିକ୍ ଠାକ୍ ଅଛି, √2 ଅଛି। √8 ଅଛି। √8କୁ ମୁଁ ଲେଖିପାରିବି କି 2 √8 √2? 2 କେତେ ଲେଖିପାରିବି? √2 ମାନୁଛ? ହଁ ସାର୍, 2 √2 ହେବ କେତେ? √8ର ଭ୍ୟାଲୁ। √18, √18 ଥରେ ଦେଖ, √18କୁ ମୁଁ ଲେଖିପାରିବି କି ସାର୍? ଏକୁ ଲେଖିପାରିବା ଆମେ 2 ଗୁଣନ କେତେ ହେବ? 9, ଆଉ 9ର ବର୍ଗମୂଳ ହେବ 3, ଏକୁ ଲେଖିପାରିବା √2, ତାହେଲେ 3 √2 ଲେଖିପାରିବା? ହଁ ସାର୍, ଏକୁ 3 √2 ଲେଖିପାରିବା। ଆଉ ଗୋଟେ 32 √2, 32ର ରୁଟ୍ ଓଭର ଅଛି, ଏକୁ ଲେଖିପାରିବା କେତେ ସାର୍? 16 ଗୁଣନ 2, ମାନେ 16 ବର୍ଗମୂଳ 4, ଇଏ ହେବ √2। ଏକୁ ଲେଖିପାରିବା 25 ଗୁଣନ 2, ମାନେ ଇଏ ହେବ 5, ଇଏ ହେବ √2। ଇଏ ହେବ 72 ଦେଇଛି, ମାନେ 36 ଗୁଣନ 2, ଓକେ, 6, 6, ଏଟା କେତେ ହେବ? √2। ମୋତେ କୁହ, ତୁମକୁ ଲାଗୁଛି ଏପିରେ ଅଛି ବୋଲି? √2, ତାପରେ ହେଇଛି 2 √2, ତାପରେ 3 √2, 4 √2, 5 √2, 6 √2। ହଁ ସାର୍, ଏପିରେ ଅଛି, ଏପିରେ ଅଛି ସାର୍। ମୁଁ କହିନି ତାହେଲେ ଇଏ ହେବ ଆମ question right answer, option B ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଇଏ ଏପିରେ ଅଛି, ହେଲା, ଏଙ୍କ ଡିଫରେନ୍ସ ସମାନ ବାହାରିବ। ତାହେଲେ ଡି ସମାନ ଥିଲେ ଏପିରେ ଅଛି, ଏତିକି ଖାଲି ଚେକ୍ କରିବ ଯୋଉଟା ଏଇଭଳିଆ କ୍ୱେଶ୍ଚନ ପଚାରିଥିବ। ଆଉ ଏ କ୍ୱେଶ୍ଚନ ଟ୍ରେଣ୍ଡିଂ କ୍ୱେଶ୍ଚନ, ଏ କ୍ୱେଶ୍ଚନ ଆସୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। 4 ନମ୍ବର କ୍ୱେଶ୍ଚନ ଦେଖ। 4 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ଏପିର ଟିଏନ୍ ଏତିକି ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ ହେବ? 2017ରେ ଆମେ ଆସି ପହଞ୍ଚିଲେ, ମାନେ 2017ର କ୍ୱେଶ୍ଚନ ଆମେ କଲେ। ଆଉ ଆମେ ତ 2024ରେ ଅଛନ୍ତି, ଆଉ କିଛି ଦିନ ପରେ 2025 ତ ହେଇଯିବ। ନା ନା, ଆମେ 2017 କ୍ୱେଶ୍ଚନକୁ କରୁଛନ୍ତି। ଦେଖ, ଏପିରେ ଟିଏନ୍ ଅଛି କେତେ? 2n minus 1। ପଚାରିଛି ସାଧାରଣ ଅନ୍ତର କେତେ ହେବ। ଇଏ ବି ଗୋଟେ କହିପାରିବ, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ। ଟିଏନ୍ ଇକ୍ୱାଲ୍ ଟୁ କେତେ ହେବ? ଦେଇଛି ସାର୍ 2n minus 1। ମୁଁ କହିଲି ପ୍ରଥମ ପଦ କାଟିଦିଅ, ଟି1 ଯିଏ ପ୍ରଥମ ପଦ ସିଏ ହେଲା, ଟି1 ଯିଏ ଟର୍ମ 1 ଯିଏ ପ୍ରଥମ ପଦ ଏ ହେଉଛି ସିଏ। ତ ଏଠି କେତେ କରିବା? 2 into n, n n n n ଜାଗାରେ 1 ବସେଇବା, କାରଣ ଏଠି ଟି1 କାଟିଛନ୍ତି, 1 ବସେଇବା, ଫେଡ଼ାଣ କେତେ ହେବ? 1, 2 କେ 2 ଫେଡ଼ାଣ 1 ଇକ୍ୱାଲ୍ ଟୁ 1। ଟି2 କାଢ଼ିବା, ଏଥର ଏନ୍ ଜାଗାରେ 2 ବସେଇବା, ତାହେଲେ 2 into 2 minus 1 equal to 2 ଦୁନେ 4 ଫେଡ଼ାଣ 1 ଇକ୍ୱାଲ୍ ଟୁ 3 ହେବ। ଏଇଠି ଆମେ ଡି କାଢ଼ିପାରିବା। ହଁ ସାର୍, ଡିର ସୂତ୍ର କ'ଣ ହେବ sir? T2 minus T1। T2 ବାହାରିଥିଲା 3 ଫେଡ଼ାଣ 1, ଟି1 ବାହାରିଥିଲା 1, 3ରୁ 1 ଗନେ 2 ହେବ। ତାହେଲେ ଆମର ଆନ୍ସର୍ କେତେ ହେବ? 2 ହେବ। ସାଧାରଣ ଡିଫରେନ୍ସ, ସରି, ସାଧାରଣ ଅନ୍ତର ଡି ଇକ୍ୱାଲ୍ କେତେ ହେବ? 2 ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଢ଼ି ପଢ଼ିକା, ଗୀତ ଗାଇ ଗାଇକା ତୁମେ କ୍ୱେଶ୍ଚନକୁ ସଲ୍ଭ କରିପାରିବ, ଯଦି ତୁମ କତିର ଖତରନାକ ସେ କନସେପ୍ଟ ଥିବ। ଠିକ୍ ଅଛି। ତ ଗୋଟିଏ ସମାନ୍ତର ପ୍ରଗତିରେ ଯଦି ଏ 3 ହୁଏ, ଡି 4 ହୁଏ, ଏନ୍ 10 ହୁଏ, ତେବେ ଏସ୍ ଏନ୍ ର ମାନ କେତେ ହେବ? 2017ରେ ପଡ଼ିଥିଲା। ହେଲା, ଇଏ ବହୁତ ଡାଇରେକ୍ଟ ସୂତ୍ରରୁ ହେବ, 5 ନମ୍ବର କ୍ୱେଶ୍ଚନ ଯାହା ଦେଇଛି। ତ କ'ଣ ସେ ଡାଇରେକ୍ଟ ସୂତ୍ର sir? S n equal to ସୂତ୍ର n by 2 into 2a plus n minus 1 whole into d। ଇଏ ହେଉଛି ଆମର ସୂତ୍ର। ଏନ୍ ବାଇ 2, ଏନ୍ ଜାଗାରେ କେତେ ଦେଇଛି ସାର୍? 10 ଦେଇଛି, ତ 10 ବିଭକ୍ତ ହୁଏ ତେବେ ଏସ୍ ଏନ୍ ହେବ। ଠିକ୍ ଅଛି, 10 ବିଭକ୍ତ କେତେ ହେବ? 2। ଇଏ ହେବ 2 ଗୁଣନ ଏ, 2 ଗୁଣନ ଏ, ଏ ଜାଗାରେ କେତେ ଅଛି ସାର୍? 3 ଅଛି, ତାହେଲେ 2 ଗୁଣନ 3 ମିଶାଣ ଏନ୍ ମାଇନସ୍ 1 ମାନେ 10 ଫେଡ଼ାଣ 1, ଏନ୍ ଜାଗାରେ 10 ଦେଇଛି ଆମକୁ କ୍ୱେଶ୍ଚନରେ, ଡି କେତେ ଅଛି ରେ ସାର୍? ଡି 4 ଅଛି, ଇକ୍ୱାଲ୍ ଟୁ 10 ହରଣ 2 ଯେ କେତେ ହେବ? 5। ଏଠି ହେବ 2 ତିରି 6 ମିଶାଣ 10ରୁ 1 ଗଲେ 9, 9 ଚୁ କେତେ ହେବ? 36।
ତାହେଲେ ଫାଇନାଲ ଆନ୍ସର ଯଦି ଯିବା, 5 ଗୁଣନ 6ରେ 36 ମିଶିନେ ହେବ 42। ତ 42 ପଞ୍ଚା କେତେ ହେବ ରେ ସାର୍? 210 ହେବ। 210 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, କାରଣ ତୁମେ ଯଦି ଲାଇକ୍ କରିବ ନା, ଇଏ ବହୁତ ଜଣ ପିଲାଙ୍କ ପାଖକୁ ଯାଇପାରିବ ଆମ ଭିଡ଼ିଓ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6। 6 ନମ୍ବର କ୍ୱେଶ୍ଚନ ଦେଖ, କହିଲେ ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ଏଥର ପଚାରିଛି କୋଉଟା ସମାନ୍ତର ପ୍ରଗତି ନୁହେଁ 2017ରେ। ଦେଖୁଛ ତ ଏଇଠି, ଏଥର ପଚାରିଛି ସମାନ୍ତର ପ୍ରଗତିରେ ନୁହେଁ, ମାନେ ଯାହାର ଡି ସମାନ ନଥିବ। ତାହେଲେ ତିନିଟା ଅପସନ୍ ଥିବ, ତାର ଡି ସମାନ, ଜଣଙ୍କର ଡି ସମାନ ନଥିବ, ମାନେ ସାଧାରଣ ଅନ୍ତର ସମାନ ନଥିବ। ଆମେ ଚେକ୍ କରିବା ସେଇଟା। ଯେମିତି ଅପସନ୍ ଏ କୁ ଚେକ୍ କରୁଛି, 2 ବିଭକ୍ତ 3ରୁ 1 ବିଭକ୍ତ 3 ଗଲେ ରହିବ 1 ବିଭକ୍ତ 3। 3 ବିଭକ୍ତ 3ରୁ 2 ବିଭକ୍ତ 3 ଗଲେ ଇଏ ରହିବ 1 ବିଭକ୍ତ 3। 4 ବିଭକ୍ତ 3ରୁ 3 ବିଭକ୍ତ 3 ଗଲେ ଇଏ ରହିବ 1 ବିଭକ୍ତ 3। ତାହେଲେ ଡି ସବୁଟାର ସମାନ ଅଛି। ଡି ସବୁଟାର କ'ଣ ଅଛି? ସମାନ ଅଛି। କିନ୍ତୁ ଆମକୁ କହିଛି କୋଉଟା ସମାନ୍ତର ପ୍ରଗତିରେ ନାହିଁ, ମାନେ ଆମେ ଡି ଅସମାନ ବୋଲି କାଢ଼ିବା। ଏଠି ତ ସମାନ ଅଛି, ଅପସନ୍ ଇଏ ହେବ ନାହିଁ ରାଇଟ୍ ଆନ୍ସର। ହେଲା, କୋଉଟାର ସମାନ ନାହିଁ ଆମେ ଚେକ୍ କରିବା। ଏଇଠି ଆମେ ଫେଡ଼ାଣ କରିବା। 2.3ରୁ 1.1 ଗଲେ ଆଉ ରହିବ କେତେ ସାର୍? ରହିବ 1.2। ଓକେ, 3.5ରୁ 2.3 ଗଲେ ଏ କେତେ ରହିବ ସାର୍? ଇଏ ରହିବ 1.2। ନେକ୍ସଟ 4.7ରୁ 3.5 ଗଲେ ଆଉ ରହିବ କେତେ ସାର୍? 1.2। ସାର୍, ଏଠି ବି ଡି ସମାନ ରହିଲା, ତାହେଲେ ଇଏ ଏପିରେ ଅଛି। ଆମର ଦରକାର କୋଉଟା ଏପିରେ ନାହିଁ, ସମାନ୍ତର ପ୍ରଗତିରେ କୋଉଟା ନାହିଁ। ଅପସନ୍ ସି କୁ ଚେକ୍ କରିବା। ଦେଖ, -2ରେ ମାଇନସ୍ ମାଇନସ୍, ଦେଖ ଏଠି ଆମେ କେମିତି ଡି କାଢ଼ିବା। -2 minus of -3 equal କେତେ ହେଇଯିବ? -2 ପ୍ଲସ୍ 3 ହେଇଯିବ, ପ୍ଲସ୍ 1 ହେବ। ଡି କେତେ ହେବ? ପ୍ଲସ୍ 1। ଏଠି ଦେଖ, ଶୂନରୁ ମାଇନସ୍ ଅଫ୍ -2 ମାନେ ପ୍ଲସ୍ 2 ହେବ। ଏଇ ଦେଖ, ଡି ଗଡ଼ବଡ଼ ଆଇଲା। ଡି ଥରେ 1 ବାହାରିଛି, ଫେର 2 ବାହାରିଛି। ତାହେଲେ ସାର୍ ଅପସନ୍ ସି ହେବ ରାଇଟ୍ ଆନ୍ସର। ମୁଁ କହିଲି ହଁ, ଠିକ୍ କହୁଛ। ଏଇ ହେଲା ଏପିରେ ନାହିଁ, ଯାହାକି ଏପିରେ ନାହିଁ ଆମକୁ ପଚାରିଥିଲା, ସେଇଟା ଉତ୍ତର କିଏ ହେବ? ଅପସନ୍ ସି ହେବ, 6 number right answer. Question number 7କୁ ଆମେ ଯାଇପାରିବା। 7 ନମ୍ବର କ୍ୱେଶ୍ଚନ ଦେଖ, କହିଲେ ଏକ ସମାନ୍ତର ପ୍ରଗତିର ଟିଏନ୍ ଏତିକି ହେଲେ ଏସ୍ଏନ୍ କେତେ ହେବ? 2018 ଦେଖ, 2017 ଏଇଭଳିଆ କ୍ୱେଶ୍ଚନ ପଡ଼ିଥିଲା। ମୁଁ କହିଲି ହଁ ସାର୍, 2018 ବି ଏଭଳିଆ କ୍ୱେଶ୍ଚନ ଆସିଛି। ଏଥର ପଚାରିଛି ଏସ୍ଏନ୍ କେତେ ହେବ। ଟିଏନ୍ ଦେଇଦେଇଛି, ଏବେ ପଚାରିଛି କ'ଣ? ଏସ୍ଏନ୍ କେତେ ହେବ। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଓକେ। ତାହେଲେ ଟି1 କାଢ଼ିଦିଅ। ଟି1 ଇକ୍ୱାଲ୍ କେତେ ହେବ ସାର୍? 2 ଗୁଣନ 1 ଫେଡ଼ାଣ 1 ଇକ୍ୱାଲ୍ କେତେ ହେବ? 2 କେ 2 ଫେଡ଼ାଣ 1, ଇଏ ଯେ କେତେ ହେବ? 1 ହେବ। 2ରୁ 1 ଗଲେ କେତେ ହେବ? 1 ହେବ। ଠିକ୍ ଅଛି, ଡାଇରେକ୍ଟ ସୂତ୍ର ପକେଇବା, ଡାଇରେକ୍ଟ ସୂତ୍ର ପକେଇବା। ସାର୍ କ'ଣ? ମୁଁ କହିନି ଏସ୍ଏନ୍ ର ସୂତ୍ର ଆଉ ଗୋଟେ ତୁମେ ପଢ଼ିଛ କି? N by 2 into A plus L। A କ'ଣ ରେ ସାର୍? ଏ ପ୍ରଥମ ପଦ। ଏଲ୍ କ'ଣ ରେ? ଏଲ୍ ହେଉଛି ଶେଷ ପଦ, ମାନେ ଟିଏନ୍ ଯୋଉଟାକୁ ତୁମେ ଏଠି ଟିଏନ୍ ବି ଲେଖିଦିଅ, ହେଲା, ଏ ପ୍ଲସ୍ ଟିଏନ୍। ତ n by 2, n by 2 into a, a ପ୍ରଥମ ପଦ, ଏ କହିଥିଲି ତୁମକୁ ଟି1, ମନେ ରଖିବ ଏକୁ, 1 ଅଛି ତ 1 ଲେଖ, ମିଶାଣ ଟିଏନ୍ କେତେ ଅଛି ରେ ସାର୍? 2n minus 1 ଅଛି। 2n minus କେତେ ଅଛି? 1 ଅଛି। ତ ଇଏ ହେବ n by 2 into plus 1 minus 1 କଟେଗା, ଆଉ କ'ଣ ବଳିବ ଏଠି? ରହିବ 2n। ତାହେଲେ ଇଏ କେତେ ହେବ? N by 2 into ରହିବ କେତେ? 2n। ତାହେଲେ 2 2 କଟିଯିବ, 2 ଆଉ 2 କ୍ୟାନସଲ୍, n into n କେତେ ହେବ? N square ହେବ। ତାହେଲେ ସାର୍ ଏଠି ଆମ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଯାହାକି ଦେଇଛି n square. ଠିକ୍ ଅଛି, ଠିକ୍ ଅଛି। ଦେଖ, ମୁଁ ହେଠି ଗୋଟେ ସୂତ୍ର କହିଥିଲି ଅଲଗା ଏସ୍ଏନ୍ ର, ଏଠି ଆଉ ଗୋଟେ ସୂତ୍ର କହିଲି ଏସ୍ଏନ୍ ର ଅଲଗା। ତ ଏଇଭଳିଆ ତୁମେ ରିଭିଜନ କରିବ ଆଉ ଆମ କ୍ଲାସକୁ ଆସ, ବହୁତ ସୁନ୍ଦର ସୁନ୍ଦର ସେ କନସେପ୍ଟ ପାଇବ। ଇଏ ତ କିଛି ନୁହେଁ, ମୁଁ ଯେବେ ଜ୍ୟାମିତିର କ୍ୱେଶ୍ଚନ୍ କରିବି ନା, ତ କ୍ୱେଶ୍ଚନ୍ ଚିତ୍ରକୁ ଦେଖି ତୁମେ କହିଦେବ ଆନ୍ସର କେତେ ହେବ। ଯଦି ମୋ ସାଙ୍ଗେ ତୁମେ କ୍ଲାସ୍ କରିବ, ଜ୍ୟାମିତିର ଯେତେବେଳେ ଆଣିବା ଆମେ, ଜ୍ୟାମିତିର ସାଦୃଶ୍ୟ ହଉ, ବୃତ୍ତ ହଉ କିମ୍ବା ବୃତ୍ତର ସ୍ପର୍ଶକ ହଉ, ଯେକୌଣସି ଆସୁ, ତାକୁ ତୁମେ ଦେଖିକି କହିଦେବ ଚିତ୍ର, ୟାର ଉତ୍ତର କେତେ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8, 8 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 8 ନମ୍ବର କ୍ୱେଶ୍ଚନ କ'ଣ କହିଛି। ସବୁ ଯାକ କ୍ୱେଶ୍ଚନ ଡିଫରେଣ୍ଟ ଡିଫରେଣ୍ଟ ଅଛି, ମାନେ କିଛି ନା କିଛି ସେ ଶିଖେଇବ ଆମକୁ, ସେଇଭଳି କ୍ୱେଶ୍ଚନ ଅଛି। କହିଲା ଏକ ଏପି ର ପ୍ରଥମ ପଦ 100। ପ୍ରଥମ ପଦ 100 ମାନେ ଏ ଦେଲା କେତେ ଆମକୁ? 100। ଏତିକି ତୁମ ମୁଣ୍ଡରେ କ୍ଲିୟର ହେବା ଦରକାର, ଏ ଦେଇଛି 100। ତାପରେ ସାଧାରଣ ଅନ୍ତର -1, କାରଣ ଡି ଦେଇଛି କେତେ? -1। ପଚାରିଛି ହେଲେ 100ତମ ପଦଟି କେତେ ହେବ? 100ତମ ପଦଟି ମାନେ ଟି100 ଇକ୍ୱାଲ୍ ଟୁ, ଦେଖ, ଟି100 ଯେତେବେଳେ ଆସିବ ତମ ମନକୁ ଆସିଥିବା ଦରକାର ସାର୍ ଏ ପ୍ଲସ୍ 99 ଡି। ଯଦି ଇଏ ଆସିଛି ତାହେଲେ ଠିକ୍ ଠାକ୍ ସେ ପଢ଼ୁଛ ତୁମେ। ସାର୍ ଆମେ ଏଭଳିଆ କରିପାରିବାନି, ଏ ପ୍ଲସ୍ 100 ମାଇନସ୍ 1 ଗୁଣନ ଡି? ମୁଁ କହିଲି ହଁ, ସେଭଳିଆ କରିବା, କିନ୍ତୁ ଆମେ ବହୁତ ହି ସ୍ମାର୍ଟଲି କରିବା। ତ ଏକୁ ମନେ ରଖିବାକୁ ହେବ। ଟି10, ଟି100 ଆସିବ ମାନେ ତମକୁ ଜାଣିଥିବା ଦରକାର ଏ ପ୍ଲସ୍ 99 ଡି। ଟି10 ଆସିବ ମାନେ ଏ ପ୍ଲସ୍ 9 ଡି। ଟି21 ଆସିବ ମାନେ ଏ ପ୍ଲସ୍ 20 ଡି। ହେଲା, ଏକୁ ତମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ଆଉ ସାଙ୍ଗେ ସାଙ୍ଗେକୁ ତୁମେ କରିବ। ତାହେଲେ ଏ ଇକ୍ୱାଲ୍ ଟୁ କେତେ ଅଛି? 100। ତ ଏ ଜାଗାରେ ମୁଁ 100 ଲେଖୁଛି, ମିଶାଣ 99, 99, ଡି ଜାଗାରେ କେତେ ଅଛି ସାର୍? -1। ତ ମୁଁ ଏକୁ ଲେଖୁଛି -1।
ଇକ୍ୱାଲ୍ ଟୁ ଇଏ କେତେ ହେବ ରେ ସାର୍? 100। 100 ଫେଡ଼ାଣ କେତେ ହେବ ଇଏ? 99। 100ରୁ 99 ଗଲେ କେତେ ରହିବ? 1 ରହିବ। ତ ଆମର ଫାଇନାଲ୍ ଆନ୍ସର୍ 1, ଯାହାକି ଅପସନ୍ ଡିରେ ଅଛି। ଅପସନ୍ ଡି ହେବ 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9। ଗୋଟିଏ ଏପିର T7 20, T18, T18 42 ହେଲେ ସାଧାରଣ ଅନ୍ତର କେତେ ହେବ? ଏଠି ଡି ପଚାରିଛି, 2018ରେ କ୍ୱେଶ୍ଚନ ଆସିଥିଲା ଇଏ। ତ କେମିତି ସଲ୍ଭ କରିବା ଆମେ? ସାର୍, କ୍ୱେଶ୍ଚନରେ କହିଛି T7 equal to କେତେ? 20। ଆଉ ସାର୍, ଆପଣ ଏବେ କହିଲେ T7 ଆସିଲେ, ମୁଁ କହୁନି, ତୁମ ବହିରେ ବି ଦେଇଛି। ତ ଏକୁ ଲେଖିବା କେତେ? A plus 6D, A plus 6D equal to 20। ଇଏ ହେବ ଇକ୍ୱେସନ୍ 1। ଆଉ ଗୋଟେ ଦେଇଥିଲା କେତେ ସାର୍? T40, T18 ଦେଇଥିଲା ନା? T18 ଦେଇଛି। T18 କେତେ ସାର୍? 42। ତାହେଲେ T18କୁ ଲେଖିପାରିବା A plus 17D। A plus 17D equal to କେତେ ହେଉଛି? 42। ମୁଁ କହିନି ଏକୁ ଦିଅ ଇକ୍ୱେସନ୍ 2। ତ ଏବେ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେଡ଼ି ଦିଅ। ଇକ୍ୱେସନ୍ 2 କେତେ ଦେଇଥିଲା? A plus 17D equal to କେତେ ଦେଇଛି? 42। ଇକ୍ୱେସନ୍ 1 କ'ଣ ଦେଇଥିଲା? A plus 6D equal to କେତେ ଦେଇଥିଲା? 20। ଫେଡ଼ାଣ କାର୍ଯ୍ୟ କର ଜଲ୍ଦି ସେ। ମାଇନସ୍ ହେବ, ଇଏ ହେବ ମାଇନସ୍, ଇଏ ହେବ ମାଇନସ୍। ତ ଇଏ ପ୍ଲସ୍ ମାଇନସ୍ କଟେଗା। 17D minus 6D, ଇଏ ରହିବ 11D equal to 42 minus 20, ଇଏ ରହିବ 22। ତ ଡି ଇକ୍ୱାଲ୍ ଟୁ ହେବ 22 divided by 11 equal to 2। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ରେ? ସାଧାରଣ ଅନ୍ତର ପଚରା ହେଇଥିଲା ନା, ଡି ର ଭ୍ୟାଲୁ କେତେ ହେବ? ତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 2 ହେବ ଆମ question right answer. Next question ଯିବା। ଆଜିର କ୍ଲାସ୍ର ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ପାର୍ଟ 2ରେ ଫେର ଆମେ 11 ନମ୍ବର କ୍ୱେଶ୍ଚନରୁ କ୍ୱେଶ୍ଚନ୍ ଆମେ କରିବା ଯେତେ ପର୍ଯ୍ୟନ୍ତ ଥିବ, ଠିକ୍ ଅଛି? ମାନେ ଏଇଭଳିଆ ତିନିଟା ପାର୍ଟରେ ଆମେ ଆଜିର ଏଇ ଯେଉଁ ସମାନ୍ତର ପ୍ରଗତିକୁ ସାରିଦେବା। ତ ଦେଖ, 10 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ଏପିରେ T2ରୁ T7 20 ଅଧିକ ହେଲେ ଏପିର ସାଧାରଣ ଅନ୍ତର କେତେ ହେବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, 2019ରେ ପଡ଼ିଥିଲା। ଦେଖ, କ୍ୱେଶ୍ଚନର ପ୍ୟାଟର୍ନ ଟିକେ ଚେଞ୍ଜ ହେଲା। ଏଥିରେ କହିଲା T2ରୁ T7 20 ଅଧିକ, ମାନେ ମୋତେ କହିଦିଅ ଏତିକି ଖାଲି ସାର୍, T7ରୁ ଆମେ ଯଦି T2କୁ ଫେଡ଼ିଆ ସାର୍ ହେବ 20। ଏତିକି ମାନୁଛ? ଏଇ କ୍ୱେଶ୍ଚନର ଷ୍ଟେଟମେଣ୍ଟ ଆମକୁ ଏଇଆ ବୁଝାଉଛି। ହଁ ସାର୍, T7ରୁ ଯଦି T2କୁ ଫେଡ଼ିଆ 20 ହେବ, କାରଣ T7ଟା T2 ଠାରୁ 20 ଅଧିକ, 20 ଅଧିକ। ଓକେ, ସମାଧାନ କରିବା। T7 ମାନେ କ'ଣ ହେବ ଭାବ sir? A plus 6D minus T2 ମାନେ କେତେ ହେବ ସାର୍? ଏ ପ୍ଲସ୍ ଡି ହେବ। T2 ଟିକେ 2D ଲେଖିଦେବନି, ଏ ପ୍ଲସ୍ ଡି ହେବ, ହେଲା। ଇକ୍ୱାଲ୍ ଟୁ କେତେ ହେବ ସାର୍? 20 ହେବ। ଇକ୍ୱାଲ୍ ଟୁ ତାହେଲେ ଲେଖିବା ଏ ପ୍ଲସ୍ 6D minus ଇଏ ହେବ A minus D equal to କେତେ ହେବ ରେ? 20 ହେବ। ନେକ୍ସଟ କ'ଣ କରିବା? ଏଠି କ୍ୟାନସଲ୍ ହେଇଯିବ, ପ୍ଲସ୍ ଏ ମାଇନସ୍ ଏ କଟେଗା, 6D minus D ହେବ 5D equal to କେତେ ହେବ? 20। କାରଣ ଡି ଇକ୍ୱାଲ୍ ଟୁ କେତେ ହେବ ସାର୍? 20 ଡିଭାଇଡେଡ୍ ବାଇ 5, କାରଣ 5 ଏଠି ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେବ। 20ରେ 5 ହରଣ କେତେ ହେବ? 4 ହେବ। ତ ଡି ପଚାରିଥିଲା ସାଧାରଣ ଅନ୍ତର କେତେ ହେବ, ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଡି ହେବ 4। ଠିକ୍ ଅଛି, ଇଏ ଥିଲା ଆଜିର 10ଟି କ୍ୱେଶ୍ଚନ୍। ଯଦି କ୍ଲାସ୍ଟି ଭଲ ଲାଗିଥିବ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନେ ଯେଉଁମାନେ ଥିବେ ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ତ ନେକ୍ସଟରେ ଆମେ ଦେଖିବା ଆଉ ଯେଉଁ ସବୁ କ୍ୱେଶ୍ଚନ୍ ଅଛି। ଦେଖ, ମୁଁ ତୁମ ପାଇଁ କ୍ୱେଶ୍ଚନ୍ ଅଲରେଡ଼ି ରଖିଛି, 11 ନମ୍ବର, 12 ନମ୍ବର, 13 ନମ୍ବର, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖ, 2021ରେ ଆସିଛି, 2022ରେ ଆସିଛି, 2023 ଅପ୍ ଟୁ 2024 ପର୍ଯ୍ୟନ୍ତ ବି ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। କିନ୍ତୁ ୟା ପୂର୍ବ କ୍ଲାସ୍ରେ ଆମେ ସମାଧାନ କରିବା ଏସବୁର, ସରି, ୟା ପର କ୍ଲାସ୍ରେ ଆମେ ସମାଧାନ କରିବା, ପାର୍ଟ 2ରେ ଦେଖା ହେବା ଆମେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।